Students, I welcome you all to Easy English class. My dear students, today we will learn how to write an application to the headmaster of your school for a grant of a week leave. ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଆପ୍ଲିକେସନ୍, ଇଂରାଜୀ ଆପ୍ଲିକେସନ୍, ଇଂଲିଶ ଆପ୍ଲିକେସନ୍ କିପରି ଲେଖିବାକୁ ହେବ ସେ ବିଷୟରେ ଜାଣିବା। କେମିତି ଲେଖିବା ଆପ୍ଲିକେସନ୍ ରାଇଟିଂ? ତ ଆପ୍ଲିକେସନ୍ ତ ନିଶ୍ଚୟ ଲେଖିବା, ତା ବିଷୟରେ ମୁଁ ତୁମକୁ ବିଶେଷ ଭାବରେ କହିବି। ତେବେ ଏହି ଆପ୍ଲିକେସନ୍ ଲେଖିବା ପୂର୍ବରୁ ମୁଁ ତୁମକୁ ପୁଣି ଥରେ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସମସ୍ତେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବ। ଆଉ ସବସ୍କ୍ରାଇବ୍ କରିବା ପରେ ପରେ ସମସ୍ତେ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ। ଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓମାନଙ୍କର ନୋଟିଫିକେସନ୍ ତୁମମାନେ ଖୁବ୍ ଶୀଘ୍ର ପାଇପାରିବ, ସମସ୍ତେ ପାଇପାରିବ। ଠିକ୍ ଅଛି, ଆଜି ଆଉ ଟାଇମ୍ ୱେଷ୍ଟ ନକରି ଆମେ ଆରମ୍ଭ କରିବା ଆପ୍ଲିକେସନ୍ ରାଇଟିଂ। କିପରି ଆପ୍ଲିକେସନ୍ ରାଇଟିଂ କରିବାକୁ ପଡ଼ିବ, ଏହାକୁ ଆମେ ଫର୍ମାଲ୍ ଲେଟର୍ ବୋଲି କହୁଛୁ। ତେବେ ଦେଖ, ଆପ୍ଲିକେସନ୍ ରାଇଟିଂ ଏଠି ଦେଇଛି, "Write an application to the headmaster of your school for grant of a week leave." Write an application, ଆପ୍ଲିକେସନ୍ଟିଏ ଲେଖ, ଯାହାକୁ ଓଡ଼ିଆରେ କହୁଛ ଦରଖାସ୍ତ। କ'ଣ ପାଇଁ, କେଉଁଠିକି ଲେଖିବ? To the headmaster of your school, ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ। For grant of a week leave, କ'ଣ ପାଇଁ ନା ଗୋଟିଏ ସପ୍ତାହର ଛୁଟି ପାଇଁ। ଠିକ୍ ଅଛି। ତେବେ ଆମେ ଲେଖିବା ପୂର୍ବରୁ ତା'ର ଫର୍ମାଟ୍ ଅନୁସାରେ ପ୍ରଥମେ ପ୍ଲେସ୍ ଆଉ ଡେଟ୍ ଦେବ। ତୁମେ ଯେଉଁ ଜାଗାରୁ ଲେଖୁଛ, ସେହି ଜାଗାର ନାଁ ଲେଖିବ, the name of the place. ଯେମିତି ମୁଁ ଏଠି ଉଦାହରଣ ସ୍ୱରୂପ ତୁମମାନଙ୍କ ପାଇଁ ଲେଖିଦେଇଛି ଭୁବନେଶ୍ୱର। ଭୁବନେଶ୍ୱର ଲେଫ୍ଟ ସାଇଡ଼୍ରେ ଲେଖିବା କଥା, ରାଇଟ୍ ସାଇଡ଼୍ରେ ଲେଖିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଯଦି ରାଇଟ୍ ସାଇଡ଼୍ରେ ଲେଖିଲ, ରାଇଟ୍ ସାଇଡ଼୍ ଭୁବନେଶ୍ୱର ଲେଖିବା ପରେ ବା ତୁମ ନିଜ ଏରିଆର ନାଁ ଲେଖିସାରିବା ପରେ ଡେଟ୍ଟି ଦେବ। ଠିକ୍ ଅଛି। ଏଠି ଲେଫ୍ଟ ସାଇଡ଼୍ରେ ଲେଖିବ, ତାପରେ ଡେଟ୍ଟି ଦେଇପାରିବ କିମ୍ବା ରାଇଟ୍ ସାଇଡ଼୍ରେ ଲେଖ, no problem, both are correct, ଉଭୟ ଠିକ୍। ଲେଫ୍ଟ ସାଇଡ଼୍ରେ ଲେଖ, ତା ତଳେ ଡେଟ୍ ଦିଅ, କିମ୍ବା ରାଇଟ୍ ସାଇଡ଼୍ରେ ଲେଖ, ତା ତଳେ ଡେଟ୍ ଦିଅ। ଡେଟ୍ ଲେଖିଲା ବେଳେ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଇଦେଇଛି ଯେମିତି 18th July, 18 July comma 2023, 18 July 2023। କେବେ ଲେଖିବନି 18 ଜୁଲାଇ ପାଇଁ 7 ବୋଲି ଲେଖିବନି, ସେଇଟା ଭୁଲ ଫର୍ମାଟ୍, ରଙ୍ଗ ଫର୍ମାଟ୍। ଆମେ ଯେମିତି ମେ ମାସକୁ କହୁଛୁ 5, 5 ବୋଲି କାଉଣ୍ଟ କରିଦେଉଛୁ। ମନେକର ଆଜ ତାରିଖ ବା ଡେଟ୍ ହେଉଛି 18/5/23, ତୁମେ ଲେଖିଦେଉଛ 18 ମେ 23। ତା ବଦଳରେ ଯଦି 18/5/23 ଲେଖିବ।